ବଙ୍ଗୋପସାଗରରେ ବଢୁଛି ବାତ୍ୟା ବିପଦ। ମାଲାକା ସମୁଦ୍ର ସନ୍ଧିରେ ସୃଷ୍ଟ ଲଘୁଚାପ 24 ଘଣ୍ଟାରେ ହେବ ଅବପାତରେ ପରିଣତ। 48 ଘଣ୍ଟାରେ ଘନୀଭୂତ ହୋଇ 26 କିମ୍ବା 27ରେ ନେଇପାରେ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ପ୍ରସ୍ତୁତ। ଆଉ ଏକ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ। ବିଜେଡିରେ ଉତ୍ତରାଧିକାରୀ ଝଡ଼। ସୁଜାତାଙ୍କ ଏଣ୍ଟ୍ରି ପୂର୍ବରୁ ବିଦ୍ରୋହର ଆଭାସ। ସପକ୍ଷ ଓ ବିପକ୍ଷବାଦୀଙ୍କ ବାକ୍ ବିତଣ୍ଡା। ପ୍ରଦୀପ ଓ ମନୋହର କହିଲେ, ନବୀନ ଥାଉ ଥାଉ ଆବଶ୍ୟକ ନାହିଁ ଉତ୍ତରାଧିକାରୀ। ବିଜେଡି କଳି ନିଆଁରେ ଘିଅ ଢାଳିଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। କହିଲେ, ସ୍ୱାମୀ ପାଣ୍ଡିଆନଙ୍କ ଦାଗ ଧୋଇ ପାରିବେନି ସୁଜାତା। ସମ୍ବଲପୁର ଚିଡ଼ିଆଖାନା ବାଘ ଏନକ୍ଲୋଜରର ଭିତ୍ତି ସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବୁଲି ଦେଖିବା ସହ କହିଲେ, ମିଡ୍ ସାଇଜ୍ ଜୁ ଭାବେ ହେବ ବିକଶିତ। ସର୍ବଭାରତୀୟ ସମବାୟ ସପ୍ତାହ ଉତ୍ସବରେ ହେବେ ସାମିଲ ସାଂସଦ। ଖେଳ ମହୋତ୍ସବ ଉଦ୍ଯାପନୀ ସମାରୋହରେ ଧର୍ମେନ୍ଦ୍ର କହିଲେ, ପ୍ରତିଭାବାନ ଖେଳାଳିଙ୍କୁ ତୃଣମୂଳ ସ୍ତରରୁ ଜାତୀୟ ସ୍ତରକୁ ନେବା ମୂଳ ଲକ୍ଷ୍ୟ। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ମାମଲା। ମୁଖ୍ୟ ଅଭିଯୁକ୍ତ ସିକନ୍ଦରର ବାଂଲାଦେଶ ଲିଙ୍କ ନେଇ ହେବ ଖୋଲତାଡ଼। ଏନ୍ଆଇଏ ସ୍ପେଶାଲ ବ୍ରାଞ୍ଚ, ରାଜ୍ୟ ଗୁଇନ୍ଦା ବିଭାଗ କରିପାରେ ତଦନ୍ତ। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି ପୋଲିସ। ବଡ଼ ପ୍ରଶ୍ନ, ବିଦେଶରୁ ଆସୁଥିଲା କି ଫଣ୍ଡିଂ? କିଏ ଦେଉଥିଲା ଟଙ୍କା? ସିକନ୍ଦର ନିଜେ କିଣିଥିଲା ଗାଡ଼ି ନା ଦେଇଥିଲା ଅନ୍ୟ କେହି? 6 ଦଶନ୍ଧିରୁ ଅଧିକ ସମୟର କ୍ୟାରିୟର, 300ରୁ ଅଧିକ ଫିଲ୍ମରେ ଅଭିନୟ। ପଦ୍ମଭୂଷଣ ବଲିଉଡର ହି ମ୍ୟାନ୍। 89 ବର୍ଷ ବୟସରେ ଭେଟରାନ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। ଶୋକାଭିଭୂତ ଚଳଚ୍ଚିତ୍ର ଦୁନିଆ। ମୁମ୍ବାଇ ଭିଲେ ପାର୍ଲେ ଶ୍ମଶାନରେ ଶେଷକୃତ୍ୟ। ବଲିଉଡର ବହୁ ବଡ଼ ଅଭିନେତା ଓ ବିଶିଷ୍ଟ ବ୍ୟକ୍ତି କଲେ ଅନ୍ତିମ ଦର୍ଶନ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ, ୟୁପି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କାଲି ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜାରୋହଣ ସମାରୋହ, ଭବ୍ୟ ଆୟୋଜନ। ରାମନଗରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦିନ 11ଟା 58ରୁ ଅପରାହ୍ନ 1ଟା ଶୁଭଲଗ୍ନ। ରାମଲାଲାଙ୍କ ଦର୍ଶନ ସହ ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।